ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ଓଡ଼ିଶା ସରକାରଙ୍କ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଝାରସୁଗୁଡ଼ା ଗସ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଗସ୍ତ ସମୟରେ ଏହାକୁ ବିରୋଧୀ ବିଜେପି ଦଳ ପକ୍ଷରୁ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଛି। 5T ସଚିବ ଶ୍ରୀ ପାଣ୍ଡିଆନ ଝାରସୁଗୁଡ଼ାଠାରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କଠାରୁ ଦାବିପତ୍ର ନେଇଛନ୍ତି। ଲୋକେ ମଧ୍ୟ ଆଶା କରିଛନ୍ତି ଯେ ଶ୍ରୀ ପାଣ୍ଡିଆନ ନେଇଥିବା ଦାବିପତ୍ରର ଦାବି ଗୁଡ଼ିକ ପୂରଣ ହେବ ବୋଲି। ଆଜି ରବିବାର ଥିଲା। ଶ୍ରୀ ପାଣ୍ଡିଆନ ତାଙ୍କର ପହଞ୍ଚିବାର ନିର୍ଦ୍ଦିଷ୍ଟ ସମୟରୁ ପ୍ରାୟ ହାରାହାରି ଏକ ଘଣ୍ଟା ବିଳମ୍ବରେ ବ୍ରଜରାଜନଗରର ପ୍ୟାରେଡ଼ ପଡ଼ିଆଠାରେ ଓହ୍ଲାଇଥିଲେ। ସେ ରୋଡ଼ ମାଧ୍ୟମରେ ମା ରାମଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ।
ଦେବୀ ସୁରାସୁରସୁରଦୈତ୍ୟं ଦେବୀ ନମସ୍ତେ ଭଗବତୀ ଦିବ୍ୟं ଓଁ ଦୁର୍ଗାୟ ଦୁର୍ଗଦେବୀ
ଏହି ସମୟରେ ଶ୍ରୀ ପାଣ୍ଡିଆନ ଚଣ୍ଡୀ ମନ୍ଦିର ପାଖରେ ତାଙ୍କୁ ଅପେକ୍ଷା କରି ରହିଥିବା ଜନସାଧାରଣ, ମହିଳା, ପୁରୁଷଙ୍କୁ ଭେଟି ସେମାନଙ୍କ ଶୁଭେଚ୍ଛା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ। ସେ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେମାନଙ୍କ ଦାବିକୁ ସେ ପୂରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବେ। ମନ୍ଦିର ପ୍ରାଙ୍ଗଣକୁ ଯାଇ ସେ ମା ରାମଚଣ୍ଡୀ ସେବା ସମିତିର ସଦସ୍ୟମାନଙ୍କୁ ମଧ୍ୟ ଭେଟିଥିଲେ ଏବଂ ମନ୍ଦିରର ଉନ୍ନୟନ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ପଚାରି ବୁଝିଥିଲେ। ସଦସ୍ୟମାନେ ସେମାନଙ୍କ ଅନେକ ସମସ୍ୟା ସଚିବଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସେମାନଙ୍କ ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଥିଲା ଲକ୍ଷ୍ମୀ ମନ୍ଦିରରୁ ଚଣ୍ଡୀ ମନ୍ଦିର ପାଇଁ ଏକ ରୋପୱେର ସ୍ଥାପନ, ମନ୍ଦିରର ଚଉତରାକୁ ଅଧିକ ସମ୍ପ୍ରସାରିତ କରାଯିବା, ଗୋଟେ ପାର୍କ ପ୍ରତିଷ୍ଠା ପାଇଁ ମଧ୍ୟ ସେମାନେ ତାଙ୍କର ଦାବି ଜଣାଇଥିଲେ। ମନ୍ଦିରକୁ ଯିବା ଆସିବା ପାଇଁ ସିଡ଼ି ମରାମତ କରିବା ପାଇଁ ସେମାନେ ଦାବି କରିଥିଲେ। ଏହି ମନ୍ଦିର ଏକ ପୁରାତନ ମନ୍ଦିର ହୋଇଥିବାରୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସ୍ଥାନ ଦେବା ପାଇଁ ତଥା ଏକ ପର୍ଯ୍ୟଟନ କ୍ଷେତ୍ର ରୂପେ ଘୋଷଣା କରିବା ପାଇଁ ସଦସ୍ୟମାନେ ଦାବି କରିଥିଲେ।
ମନ୍ଦିରର ବିକାଶ ତଥା ସୌନ୍ଦର୍ଯ୍ୟ ପାଇଁ ଆହୁରି ଅନେକ ଆଲୋଚନା ହୋଇଥିଲା। 5T ସଚିବ ମଧ୍ୟ ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦ୍ୱାରା ଯାହା କିଛି ହୋଇପାରିବ ସେ କରିବେ। ତାପରେ ଶ୍ରୀ ପାଣ୍ଡିଆନ ହେଲିପ୍ୟାଡ଼କୁ ଫେରି ହେଲିକପ୍ଟର ଯୋଗେ ଲଖନପୁର ବ୍ଲକର ପଞ୍ଚଗାଁ ପାଇଁ ଆକାଶ ମାର୍ଗରେ ଯାଇଥିଲେ। ପଞ୍ଚଗାଁରେ ସେ ସ୍ଥାନୀୟ ବାସିନ୍ଦାଙ୍କ ସୁଖ ଦୁଃଖ ଶୁଣି ସେମାନଙ୍କଠାରୁ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ ତଥା ଲଖନପୁର ବ୍ଲକରୁ ପୁଣି ଝାରସୁଗୁଡ଼ାକୁ ଯାଇ ଦୁଇଟି ଜାଗା ପରିଦର୍ଶନ କରି ଲୋକଙ୍କୁ ଭେଟିଥିଲେ। ଏହି ଗସ୍ତକୁ ସ୍ଥାନୀୟ ଭାଜପା ଜବରଦସ୍ତ ବିରୋଧ କରିଥିଲେ। ରବିବାର ଥିଲା, ଯେତେବେଳେ ଭାଜପାର କିଛି କାର୍ଯ୍ୟକର୍ତ୍ତା ବିରୋଧ କରିବାକୁ ର୍ୟାଲି ମାଧ୍ୟମରେ ବାହାରିଥିଲେ, ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ସେହିପରି ଯେଉଁ ସ୍ଥାନରେ 5T ସଚିବଙ୍କୁ ଭେଟିବା ପାଇଁ ଲୋକେ ଅପେକ୍ଷା କରିଥିଲେ, ଚଣ୍ଡୀ ମନ୍ଦିର, ସେଠାରେ ଲୋକଙ୍କ ପିଇବା ପାଣି ପାଉଚ୍ ପାଣି ରଖାଯାଇଥିଲା ପିଇବା ପାଇଁ। ଚର୍ଚ୍ଚା ହୋଇଥିଲା ଯେ ସରକାର ପ୍ଲାଷ୍ଟିକ୍ ପାଣି ପାଉଚକୁ ବ୍ୟାନ୍ କରିଥିଲା ବେଳେ ଏଠାରେ କିଭଳି ପ୍ଲାଷ୍ଟିକ୍ ପାଣିର ପାଉଚ୍ ସବୁ ରଖାଯାଇଥିଲା, ଆଉ ଏହା କିଏ ଆଣିଥିଲା, ତା ଉପରେ କ'ଣ ପଦକ୍ଷେପ ନିଆଯିବ ବୋଲି ଚର୍ଚ୍ଚା ଚାଲିଥିଲା। କାର୍ଯ୍ୟକ୍ରମ ସ୍ଥଳରେ ବହୁ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜି ରବିବାର ଛୁଟି ଦିନରେ ସ୍କୁଲ ପିଲାଙ୍କୁ କାହାର ଆଦେଶରେ ଏଠାକୁ ଅଣାଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଅନ୍ୟପଟେ ବିଜେଡ଼ିର କର୍ମକର୍ତ୍ତାମାନେ ସବୁକିଛି ଠିକ୍ ଚାଲିଛି ବୋଲି କହିଥିଲେ। ଜନମୁଖ ତରଫରୁ ଆମେ ଆପଣଙ୍କୁ ଶ୍ରୀ ପାଣ୍ଡିଆନଙ୍କ ଗସ୍ତର ସବିଶେଷ ବିବରଣୀ ଦେଖାଉଛୁ। ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଟିକେ ଅଲଗା।
ଭାଇ, ଟିକେ ପଛକେ ଟିକେ।
ନମସ୍କାର।
4 ନମ୍ବର ୱାର୍ଡ।
ଲେ ଆରେ ସେଆଡ଼େ କଲେ ଫଟୋ ଇଆଡ଼େ।
ठीक है।
କାମ ସରିଲା, ଚାଲ।
ମୋ ନାଁ ଅନନ୍ତରାମ ସାହୁ, ପ୍ରେସିଡେଣ୍ଟ, ରାମଚଣ୍ଡୀ ସେବା ସମିତି, ଝାରସୁଗୁଡ଼ା, କୁଲିତା ସମାଜ। ଆମେ ଆସିଥିଲୁ ଦାବିପତ୍ର ଦେବାକୁ 5T ସଚିବଙ୍କୁ ଯେ ଆମର ତିନିଟା ଚାରିଟା ଦାବି ଥିଲା। ପ୍ରଥମଟା ହେଲା ଆମର ରାମଚଣ୍ଡୀ ସେବା ସଦନ ଗୋଟେ ସହ ଛାତ୍ରବାସ, ଯାହାଦ୍ୱାରା କି ଉପାନ୍ତ ଅଞ୍ଚଳରୁ ଯେନ୍ ଛାତ୍ରମାନେ ଆସୁଛନ୍ ପଢ଼ବାର୍ ଲାଗି ଭଡ଼ା ନେବାକେ ପଡ଼ୁଛି। ହସ୍ପିଟାଲ, ନ୍ୟାୟାଳୟ ସବୁ ଝାରସୁଗୁଡ଼ାରେ ରହିଲା, କିନ୍ତୁ ଆସିଲେ ଘର ଭଡ଼ା ନେବାକେ ପଡ଼ୁଛି। ତ ସେବା ସଦନଟି ରହିଲେ ଆମେ ସେନେ ଆଶ୍ରୟ ନେଇପାରମୁ ଉପାନ୍ତ ଅଞ୍ଚଳରୁ। 2 ନମ୍ବର ହେଲା ଆମର ଚାଷୀ। ଆମେ ତ ବେଶୀ କରି କୃଷକ, ଚାଷୀ ଆଉ ଗୋପାଳନ ଉପରେ ନିର୍ଭରଶୀଳ। ତ ଆମେ ଯେନ୍ ଫାର୍ମର ପ୍ରଡ଼କ୍ଟ ଗୁଡ଼ାକ ବାହାରୁଛି, ସିଧାସଳଖ ଆମେ ବଜାରରେ ବିକ୍ରି କରି ନାଇଁ ପାରବାର୍, ଆଉ ଯେନ୍ଟା ଦେଉଛୁ କୋଚିନି ବାଲକୁ, ତାର ଲାଭ ସିଂହ ଭାଗ ନେଉଛନ୍ କୋଚିନି ବାଲେ। ତ ସିଧାସଳଖ ପ୍ରଫିଟ୍ଟା ଆମର ଚାଷୀ ଭାଇ ଯେନ୍ତା ପାଇପାରବେ, ତାର ଲାଗି ମଣ୍ଡି ବ୍ୟବସ୍ଥା କରାଯିବ। ତାପରେ ଆଉ ଗୋଟେ ଆସିଲା ଆମର କୁଲିତା ସମାଜର ଯେନ୍ ରାମଚଣ୍ଡୀ ମନ୍ଦିର ପୀଠ ଗୁଡ଼ାକ ଅଛି, ତାର ଉନ୍ନତିକରଣ କରବାର୍ ଲାଗି ଆମେ ଆବେଦନ କରୁଛୁ। ଏଇ ତିନି ଚାରିଟା ଆମର ମୁଖ୍ୟ ଦାବି। ଆଶା କରୁଛୁ ଏଇଥିରୁ ଦାବି ନିଶ୍ଚିତ ଭାବେ ପୂରଣ କରିବେ।
ପାଣ୍ଡିଆନ ସାର୍ ସାଙ୍ଗେ ଭେଟ ହେଇଥିଲେ ତ ଆପଣ କିଛି ପ୍ରତିଶ୍ରୁତି ଦେଲେ ସେ?
ନା, ଭେଟ ଏତେ ଭିଡ଼ ଭିତରେ ଭେଟ ହେଇ ହେଲା ନାହିଁ କିମ୍ବା କଥାବାର୍ତ୍ତା ଲାଗି ହେଲା ନାହିଁ। ଦାବି ପତ୍ରଟା ଆମେ ଦେଇଛୁ, ହାତ ମିଳେଇଲେ ଆଉ ଫୁଲତୋଡ଼ା ଆମେ ଦେଇପାରିଲୁ, ବେଶ ଏତିକି। କଥାବାର୍ତ୍ତା କିଛି ହେଇପାରିନି।
Thank you.
ବ୍ରଜରାଜନଗରରେ ଗଣତନ୍ତ୍ର ସ୍ଥାପନ ଆମର ଦାବି। ଆରେ ବିଜେପି କାର୍ଯ୍ୟକର୍ତ୍ତା ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବ୍ରଜରାଜନଗର ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱଜିତ ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୂପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।